5 ଦିନ ହେଲା ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ବରରେ ପଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଘରେ ଦଇତାପତି ଏବଂ ମହାପାତ୍ର ସେବକମାନେ ନିଷ୍ଠାର ସହ ସେବା କରୁଛନ୍ତି, ତଥାପି ଛାଡ଼ୁନି ଜ୍ୱର। ମହାପ୍ରଭୁଙ୍କୁ ଗରମ ଚିକିତ୍ସା କରାଯାଉଥିବା ବେଳେ ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଆଜି ହେଉଛି ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ ନିକଟରେ ଫୁଲୁରି ତେଲ ଲାଗି ହେବାର ପରମ୍ପରା ରହିଛି। ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଆସିଥିବା ଦୁଇ ମାଟିହାଣ୍ଡି ଫୁଲୁରି ତେଲ ଗାରଦରେ ରଖାଯାଇଛି। ଆଉ ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯିବ। ଗତବର୍ଷ ହେରାପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 6 ସେର ଖାଣ୍ଟି ରାଶି ତେଲ ଆସିଥାଏ। ଗୋଟିଏ ଘଡ଼ିରେ କେତକୀ, ହେନା, ଜୁଇ, ମଲ୍ଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ତାକୁ ପୋତି ଦିଆଯାଏ। ସେହି ଫୁଲୁରି ତେଲକୁ ଝାଙ୍କି ମହାପ୍ରଭୁଙ୍କ ଶରୀରରେ ମହୌଷଧି ଭାବରେ ବ୍ୟବହାର କରାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁ ପରମ୍ପରା ରହିଛି ଫୁଲୁରି ତେଲର, ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ ଏବଂ ମହୌଷଧି ଭାବରେ ଫୁଲୁରି ତେଲକୁ ବ୍ୟବହାର କରାଯାଏ, କେମିତି ବର୍ତ୍ତମାନ ଦେଖୁଛନ୍ତି ଏ ପରମ୍ପରାକୁ ଏବଂ କେମିତି ଚାଲିଛି ବର୍ତ୍ତମାନ ମହାପ୍ରଭୁଙ୍କର ନୀତି?
ଦେଖନ୍ତୁ, ନୀଳକନ୍ଦରରେ ମହାପ୍ରଭୁ ଗୁପ୍ତ ଉପଚାରରେ ଚିକିତ୍ସା କରାଯାଉଛି ଏବଂ ଯଦି କହିବା ମହାପ୍ରଭୁଙ୍କର ଆଜି ଅଣବସରର ପଞ୍ଚମୀ ତିଥି ଏବଂ ଏହି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ନୀତି ରହିଛି ଏବଂ ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ବହୁ ବିଳମ୍ବିତ ରାତିରେ ଚାଲିଥିଲା। ତେଣୁ ଆଜି ଫୁଲୁରି ତେଲ ଏଇ ବଡ଼ ଓଡ଼ିଆ ମଠ, ଯେଉଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଏଇ ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ଆମ ସହିତ ମଧ୍ୟ ମହନ୍ତ ମହାରାଜ ଅଛନ୍ତି। ମହାରାଜ, ଯଦି କହିବା ଏ ଫୁଲୁରି ତେଲ ଏବଂ ଏଇ ପରମ୍ପରାରେ କିଭଳି ଆପଣ ଏଇ ତେଲକୁ ରଖିଥାନ୍ତି ଏବଂ କିଭଳି ପ୍ରସ୍ତୁତ କରାଯାଏ ଏବଂ କିଭଳି ଏହାକୁ ଦେଇଥାନ୍ତି ମନ୍ଦିରକୁ?
ମହାପ୍ରଭୁଙ୍କର ଗୁପ୍ତ ସେବା ଅନ୍ତର୍ଭୁକ୍ତ ଏ ଫୁଲୁରି ସେବା। ଏ ସେବା ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ, ଯେ ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା, ତାଙ୍କରି ସମୟରୁ ସେତେବେଳର ରାଜା ପ୍ରତାପ ରୁଦ୍ରଦେବ ଏବଂ ରାଣୀ ଗୌରା ପାଟ ମହାଦେଇଙ୍କର ନିର୍ଦ୍ଦେଶ ମତେ ଏବଂ ଏ ସେବା ସେତିକି ବେଳେ ହିଁ ସେଇ ସେବେଠାରୁ ମିଳିଛି। ସେବେଠାରୁ ତତ୍କାଳୀନ ମୋର ଗୁରୁବର୍ଗମାନେ, ମଠାଧୀଶମାନେ ସମସ୍ତେ ସେବା କରି ଆସିଛନ୍ତି। ମୁଁ ବର୍ତ୍ତମାନ 14ତମ ମଠାଧୀଶ। ମୁଁ ବି ଦୀର୍ଘ 30 ବର୍ଷ କାଳ ସେବା କରି ଆସୁଛି ମହାପ୍ରଭୁଙ୍କ ନିକଟରେ। ଏ ସେବା ଅନବସରର ପଞ୍ଚମୀ ତିଥିରେ ହିଁ ମହାପ୍ରଭୁ ଫୁଲରେ ଲାଗି ହେଇଥାନ୍ତି, ଅନବସରର ପଞ୍ଚମ ଦିବସ। ଏବଂ ୟାକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ବର୍ଷ ପୂର୍ବରୁ ଆମେମାନେ ପ୍ରସ୍ତୁତି ଆରମ୍ଭ କରିଥାଉ। ପୂର୍ବ ବର୍ଷର ହେରା ପଞ୍ଚମୀ ତିଥିଠାରୁ ଏଇ ତେଲ ମାଟି ତଳେ ପୋତା ଯାଇଥାଏ, ଫୁଲର ତେଲ। ୟାକୁ ଆମେ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି କରିଥାଉ। ଏଥିରେ ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ ଆଉ ମହାପ୍ରଭୁଙ୍କ ସେବାରେ ଲାଗୁଥିବା ଫୁଲ, ସେଇ ସବୁ ସୁବାସିତ ଫୁଲ, ଋତୁ ଅନୁସାରେ ମିଳୁଥିବା ଫୁଲକୁ ପକାଯାଏ ଏବଂ ଔଷଧୀୟ ଚେରମୂଳି କିଛି ଉପାଦାନ ତା ଦେହରେ ପକାଯାଇଥାଏ। ଆର ମୂଳ ହେଉଛି ଘଣାପେଡ଼ା ରାଶି ତେଲ। ଓ ଗୋଟିଏ ବର୍ଷ ପୂର୍ବରୁ ଗୁପ୍ତ ଭାବରେ ମଠର ଅନେକ କର୍ମଚାରୀ, ଶିଷ୍ୟ ଭକ୍ତ ଥିଲେ ବି କେହି ଜାଣନ୍ତି ନାହିଁ। ଗୁପ୍ତ ଭାବରେ ପ୍ରତି ବାହାରିବାଟା ସନ୍ଧ୍ୟା ଏବଂ ବସିବାଟା ବି ସନ୍ଧ୍ୟା ସମୟରେ ହିଁ କରାଯାଏ। ଆଉ ସେ ଗୁପ୍ତ ଭାବରେ ମଠାଧୀଶ ନିଜେ କରିଥାନ୍ତି ଏବଂ ଯଦି ମଠାଧୀଶଙ୍କର ଅସୁସ୍ଥତା ହେଲା, ତାହେଲେ ଉପସ୍ଥିତ ଥିବା ମଠର ପୁରୋଧା ବା ପୂଜାରୀ କିମ୍ବା ନହେଲେ ମଠର ଉତ୍ତରାଧିକାରୀ, ଏଇମାନେ ହିଁ ତାକୁ ଗୁପ୍ତ ଭାବରେ କରିଥାନ୍ତି। ବାହାରେ ପ୍ରଚାର କରାଯାଏ ନାହିଁ କି କେହି କିଛି ୟାକୁ ଜାଣିପାରନ୍ତି ନାହିଁ। ଏ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ତେଣୁ ଗୁପ୍ତ ଭାବରେ ରହିଛି, ମହାପ୍ରଭୁଙ୍କ ସେବାରେ ଲାଗୁଛି।
କେଉଁ ସମୟରେ ମନ୍ଦିରକୁ ପ୍ରବେଶ କରେ ଏଇ ତେଲ?
ଏଟା ଅନବସରର ପଞ୍ଚମ ଦିନ ଏବଂ ମହାପ୍ରଭୁଙ୍କର ପଟିଦିଅଙ୍କର ଯେତେବେଳେ ସରିଯିବ ମଧ୍ୟାହ୍ନ ଧୂପ, ତାପରେ ବରକନ୍ଦାଜ ମାନେ ଆସି ଜଣେଇବେ। ଜଣେଇଲା ପରେ ଆମେ ନେଇକି ଆମର ସରଘରେ ରଖି, ମଠର କର୍ମଚାରୀମାନେ ନେଇକି ସରଘରେ ରଖିବେ। ଯେତେବେଳେ ପତି ମହାପାତ୍ର ଏବଂ ଦେଉଳକରଣ, ଭଣ୍ଡାର ମେକଅପ୍ ଏମାନେ ସମସ୍ତେ ଲାଗି ସମୟ ପୂର୍ବରୁ ଆମମାନଙ୍କୁ ଆସି ମାଗିଲା ପରେ ଆମେ ସେଇଠି ଯାଇ ମଠାଧୀଶ ନିଜେ ନେଇକି ତାଙ୍କୁ ହସ୍ତାନ୍ତର କରିବେ ଗାରଦ ଘରକୁ। ଆଉ ସେଠାରୁ ନେଇକି ସେମାନେ ଲାଗି କରନ୍ତି ମହାପ୍ରଭୁଙ୍କୁ। ଆଉ ଅନେକ ଜିନିଷ ବି ସେଠାରେ ମିଶେ, ଚୁଆ, ଚନ୍ଦନ, କର୍ପୂର, କେଶର ଏସବୁ ମିଶ୍ରିତ କଲା ପରେ ସଂସ୍କାରିତ ହୁଏ, ପତି ମହାପାତ୍ରଙ୍କ ଦ୍ୱାରା ସଂସ୍କାରିତ ହୁଏ, ମହାପ୍ରଭୁଙ୍କ ଲାଗି ହୁଏ। ଯଥା ଦେହି ତଥା ଦେବ ନ୍ୟାୟରେ ଯେମିତି ଆମମାନଙ୍କୁ ଜ୍ୱର ହେଲେ ଜ୍ୱରର ରାଘବ ପାଇଁ ଆମକୁ ମାଲିସ କରାଯାଏ, ସେମିତି ମହାପ୍ରଭୁଙ୍କର ଉପର ଆସ୍ତରଣଟା ହେଉଛି ଓଷ ଦ୍ୱାରା ଆବୃତ। ତେଣୁ ସେ ଓଷଟାର ମୁଖ୍ୟ ଉପାଦାନ ଅଠାଟାକୁ ରୋକିବା ପାଇଁ ହେଲା ବେଳକୁ ସେଟା ହେଉଛି ରାଶି ତେଲ। ତେଣୁ ରାଶି ତେଲଟା ମହାପ୍ରଭୁଙ୍କ ଶରୀରରେ ଓଦା ବସ୍ତ୍ର ରହିଥାଏ 3 ଦିନ କାଳ। ତେଣୁ ମହାପ୍ରଭୁଙ୍କ ଶରୀରରୁ ଗୋଟେ ଦୁର୍ଗନ୍ଧ ବାହାରୁଥାଏ। ସେ ଦୁର୍ଗନ୍ଧକୁ ସୁବାସିତ କରିବା ପାଇଁ ଫୁଲ ସେଣ୍ଟେଡ୍ ଅଏଲ୍, ଯାହାକୁ ଆପଣମାନେ ଖ୍ରୀଷ୍ଟିଆନ ଭାଷାରେ କହୁଛନ୍ତି, ସେଟା ହେଉଛି ଫୁଲୁରି ତେଲ।
ଫୁଲର ସୁବାସିତ ଫୁଲର ତେଲ ଏବଂ ଔଷଧୀୟ ଚେରମୂଳି ଆଉ ମହାପ୍ରଭୁଙ୍କ ଶରୀରରୁ ଉଷ୍ମତା ଯେଉଁ ଅଧିକ ବାହାରିଥାଏ, ତେଣୁ ରାଶି ତେଲଟା ହେଉଛି ସମ୍ପୂର୍ଣ୍ଣ ଥଣ୍ଡା। ତେଣୁ ରାଶି ତେଲଟାକୁ ମାଲିସ କରିଦେବା ପରେ ମହାପ୍ରଭୁଙ୍କର ଉପର ଆସ୍ତରଣଟି ଅଠା ଦ୍ୱାରା ଆବୃତ ହୋଇଯାଏ। ତାପରେ ଆପଣଙ୍କର ସପ୍ତାହବରଣ ସେବା ଲାଗି ରହିବ। ତାପରେ ଓଷ ଲାଗି ହେଲେ ଓଷକୁ ଓଷ ଉତ୍ତମ ଭାବରେ ଅଠା ଭାବରେ ଲାଗି ରହିକି ପୁଣି ମହାପ୍ରଭୁଙ୍କ ଶରୀରଟା
ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା ଏବଂ ଫୁଲୁରି ତେଲ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ବାବଦରେ ମଧ୍ୟ ଅଧିକ ସୂଚନା ଥିଲେ ଆମ ପ୍ରତିନିଧି ପୁରୀରୁ ଅକ୍ଷୟ ମିଶ୍ର। ଧନ୍ୟବାଦ ଅକ୍ଷୟ, ସବିଶେଷ ସୂଚନା ପାଇଁ।